ବିଜୁ ଜନତା ଦଳ ପକ୍ଷରୁ ପୁରୀ ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ଅରୂପ ପଟ୍ଟନାୟକ ଓ ବିଧାନସଭା ପ୍ରାର୍ଥୀ ସୁନୀଲ ମହାନ୍ତି, ସଞ୍ଜୟ ଦାସବର୍ମାଙ୍କୁ ନେଇ ନିର୍ବାଚନର ଅବ୍ୟବହିତ ପୂର୍ବରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବଗଲା ଧର୍ମଶାଳା ପରିସରରେ ଅନୁଷ୍ଠିତ ଏହି ନିର୍ବାଚନ ପ୍ରସ୍ତୁତି ବୈଠକରେ ଅଧ୍ୟକ୍ଷତା କରିଥିଲେ ଜିଲ୍ଲା ସଭାପତି ଦିବାକର ପାତ୍ର। ବିଜେଡିର ଜିଲ୍ଲାସ୍ତରୀୟ ନେତୃବୃନ୍ଦ ଏଥିରେ ଯୋଗଦେଇ ମନ ଭିତରେ କୌଣସି ଭେଦଭାବ ନ ରଖି ଏକ ମନରେ ସଂଗଠିତ ଭାବେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ସମସ୍ତଙ୍କୁ ଆହ୍ୱାନ ଜଣାଇଥିଲେ। ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଦଳର କର୍ମକର୍ତ୍ତା ଓ କର୍ମୀମାନଙ୍କୁ ଏକତ୍ର ଭାବେ ମନମାଳିନ୍ୟ ଭୁଲି ଦଳ ପାଇଁ କାର୍ଯ୍ୟ କରିବାକୁ ଆହ୍ୱାନ ଜଣାଇଥିଲେ। ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଇଥିବା ବିଭିନ୍ନ କଲ୍ୟାଣକାରୀ ଯୋଜନା ଓ ତାର ସଫଳତା ସାଧାରଣ ଭୋଟରଙ୍କ ପାଖରେ ପହଞ୍ଚାଇବା ପାଇଁ ପରାମର୍ଶ ଦେଇଥିଲେ। ବରିଷ୍ଠ ନେତା ସଞ୍ଜୟ ଦାସବର୍ମା କହିଥିଲେ ଯେ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ତାଙ୍କର ଆଦର୍ଶକୁ ପାଥେୟ କରି ପ୍ରାର୍ଥୀ, ନେତା ଓ କର୍ମୀ ମିଳିତ ଭାବେ ସାଂଗଠନିକ କାର୍ଯ୍ୟରେ ଅଗ୍ରସର ହେଲେ ବିଜୁ ଜନତା ଦଳର ବିଜୟ ସୁନିଶ୍ଚିତ। ଆଗାମୀ ନିର୍ବାଚନ ପରେ ବିଜୁ ଜନତା ଦଳ ହିଁ ଓଡ଼ିଶାରେ ସରକାର ଗଢ଼ିବ ବୋଲି ସେ ଦମ୍ଭୋକ୍ତି ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ, ବିଧାନସଭା ପ୍ରାର୍ଥୀ ସୁନୀଲ ମହାନ୍ତି, ରାମକୃଷ୍ଣ ଦାସ ମହାପାତ୍ର, କୃଷ୍ଣଚନ୍ଦ୍ର ପଣ୍ଡା, ସୁରେନ୍ଦ୍ରନାଥ ଦାସ, ଶାନ୍ତିଲତା ପ୍ରଧାନ, ଭକ୍ତଚରଣ ଦାସ ପ୍ରମୁଖ ଦଳୀୟ ସଂଗଠନକୁ ସୁଦୃଢ ରଖିବା ପାଇଁ ନିବେଦନ କରିବା ସହ ଭୋଟରମାନଙ୍କ ପାଖରେ ପହଞ୍ଚି ସେମାନଙ୍କ ସମସ୍ୟା ଏବଂ ସୁଖ ଦୁଃଖରେ ଭାଗିଦାର ହେବା ପାଇଁ ଆହ୍ୱାନ ଜଣାଇଥିଲେ।
ଦେଖୁଛନ୍ତି, ଆମର ନିର୍ବାଚନ ଆଜି ମୁଣ୍ଡ ଉପରେ ଅଛି ଏବଂ ବିଜୁ ଜନତା ସବୁବେଳେ ତ ଲୋକଙ୍କର ଦଳ, ଲୋକଙ୍କର ବଳ, ସବୁବେଳେ ଲୋକଙ୍କ ସାଙ୍ଗରେ। କିନ୍ତୁ ଯେହେତୁ ଆଜି ନିର୍ବାଚନ ଆସିଛି, ବିଜୁ ଜନତା ଦଳ ତା ପ୍ରସ୍ତୁତି କରୁଛି। ଆଜି ଆପଣ ଦେଖିଥିବେ, ଆଜି ଆମ ପୁରୀ ସହରର ପ୍ରସ୍ତୁତି ବୈଠକ ହେଲା ଏବଂ ଆମର ତ ଗୋଟିଏ ନାରା ଥିଲା, ଆଗରୁ ମୁଁ କହୁଥିଲି, ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ପାଖରେ ଯାଇ ପହଞ୍ଚିବ, ଲୋକଙ୍କଠୁ ଫିଡ଼ବ୍ୟାକ୍ ନେଇଛି। ଆପଣ ଜାଣିଛନ୍ତି, ଆମର ଇଲେକ୍ସନ ମାନିଫେଷ୍ଟୋ ମଧ୍ୟ ଯେଉଁ ତିଆରି ହେଇଛି, ଲୋକଙ୍କ ଫିଡ଼ବ୍ୟାକ୍ ନେଇ କରାଯାଇଛି। ବାସିନ୍ଦାମାନଙ୍କର, ସହର ମାନେ ଓଡ଼ିଶାର, ରାଜ୍ୟର ବାସିନ୍ଦାମାନଙ୍କର କ'ଣ ସବୁ ସମସ୍ୟା ନେଇଛି, ସେ ସବୁ ସମସ୍ୟାକୁ ଫିଡ଼ବ୍ୟାକ୍ ନିଆ ହେଇକି ଆମର ମାନିଫେଷ୍ଟୋ ତିଆରି କରାଯାଉଛି। ସେଥିପାଇଁ ସବୁବେଳେ ଏଇଟା ଲୋକଙ୍କର ଦଳ। ଆମର ଗୋଟିଏ ବାର୍ତ୍ତା ନେଇକି ଆମେ ତଳକୁ ଓହ୍ଲାଉଛୁ ଯେ ଲୋକଙ୍କର ଯାହା ସବୁ ସମସ୍ୟା ଅଛି, ତାକୁ ତ ଅଲରେଡ଼ି ଯୋଜନା ରୂପରେ ଅଲରେଡ଼ି ପରିଣତ କରିସାରିଲେଣି ମାନ୍ୟବର ମୁଖ୍ୟମନ୍ତ୍ରୀ। ସବୁର ଯୋଜନା ଅଛି, ସବୁ ସମସ୍ୟାକୁ ନେଇକି ଗୋଟେ ସମାଧାନ ବାଟରେ ବାହାରିକି ତାର ଯୋଜନା ହେଇଛି। ଆଉ କ'ଣ ସମସ୍ୟା ରହିଯାଇଛି, ତାକୁ ଆମେ ମଧ୍ୟ ଗ୍ରାଉଣ୍ଡରୁ ନେଉଛୁ, ସେ ଦିଗରେ ଆମେ ଅବଗତ ହେଉଛୁ, ତାକୁ ପୁଣି ପରବର୍ତ୍ତୀ ସମୟରେ ପୂରଣ କରିବୁ। ସେଇ ବାର୍ତ୍ତା ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ ଏବଂ ଯେଉଁ ନବୀନ ପଟ୍ଟନାୟକ ଆମର ନେତା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ବିକାଶମୂଳକ କାର୍ଯ୍ୟ କରିଛନ୍ତି ଏବଂ ଯେଉଁ ଜନହିତକର କାର୍ଯ୍ୟକ୍ରମ କରିଛନ୍ତି, ତାକୁ ଆମେ ବାସିନ୍ଦାମାନଙ୍କୁ, ଲୋକମାନଙ୍କ ପାଖରେ ପୁଣି ପହଞ୍ଚାଉଛୁ, ପୁଣି ଦୋହରାଉଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କାର୍ଯ୍ୟ କରିଛନ୍ତି ଏବଂ ଆଜି ସମୟ ଆସିଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ଯେଉଁ ଭଲ ପାଇବା ଆଶୀର୍ବାଦ ଭୋଟ ତରଫରେ ତାଙ୍କୁ ପୁନର୍ବାର ଫେରାଇବେ ଏବଂ ଆଗାମୀ ସମୟରେ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ହେବେ ଏବଂ ତାଙ୍କର ଯେଉଁ ମଙ୍ଗ ଧରିଛୁ ଆମେ ଆଜି ପୁରୀରୁ, ମୁଁ ବିଧାୟକ ପ୍ରାର୍ଥୀ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଚୟନ କରିଛନ୍ତି ଏବଂ ସାଂସଦ ପ୍ରାର୍ଥୀ ଭାବେ ଶ୍ରୀ ଅରୂପ ପଟ୍ଟନାୟକଙ୍କୁ ଚୟନ କରିଛନ୍ତି। ଆମେ ଆଶା ବିଶ୍ୱାସ କରୁଛୁ ଯେ ବାସିନ୍ଦାମାନେ, ସଦର ଗୁରୁଜନମାନେ ବିପୁଳ ମାତ୍ରାରେ ଆଶୀର୍ବାଦ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କ ଭଲ ପାଇବା।
ଆପଣମାନେ ଉପସ୍ଥିତ ଥିଲେ, ଦେଖିଛନ୍ତି, ଉତ୍ସାହ ବହୁତ ବେଶୀ ଅଛି, ଉଦ୍ଦୀପନା ଅଛି ଆଉ ସମସ୍ତେ ପ୍ରାୟ ଆସିଥିଲେ। ମୋତେ ଅନୁଭବ ହେଉଛି ନିଶ୍ଚୟ ଗୋଟେ ପଜିଟିଭ୍ ଲାଇନ୍ରେ କାମ ଚାଲିଛି।